ରିପୋର୍ଟ ବନା ହୁଏ, ମୋତେ ସେଇଠିକି ନେଇକି ଚାଲ, ବାକି କଥା ମୁଁ ବୁଝିବି।
ଓକେ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ତାଙ୍କ ରିପୋର୍ଟ ଟିକେ ଶୀଘ୍ର ଦରକାର।
ଆମେ ସିରିଏଲ କାମ କରିବୁ, ତରତର ହେଇ କାମ କରିପାରିବୁନି।
ଏଠି କି ଗନ୍ଧ ହଉଛି? କି ଅବସ୍ଥା କରି ରଖିଛ ଏଠି? ମୋତେ ମ୍ୟାନେଜିଂ କମିଟିରେ କମ୍ପ୍ଲେନ୍ କରିବାକୁ ପଡ଼ିବ।
ମୁଁ ଏଠି ସାଙ୍ଗେ ସାଙ୍ଗେ ସଫା କରିଦେଉଛି ମ୍ୟାଡ଼ାମ୍, ଆପଣ କମ୍ପ୍ଲେନ୍ କରନ୍ତୁନି। ଆପଣ ଟିକେ ରୁମ୍ ଫ୍ରେଶନର୍ ନେଇ ଆସନ୍ତୁ, ସେଇଟା ମାରିଦେଲେ ଆଉ ଗନ୍ଧ ହେବନି।
ପ୍ଲିଜ୍ ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ରୁମ୍ ସ୍ପ୍ରେ ନେଇକି ଆସୁଛି।
ଅପରାଜିତାର ରିପୋର୍ଟ ତ ରେଡି ହେଇସାରିଛି, ଆଉ ଏଇଠି ଥୁଆ ହେଇଛି। ଏଇଟା ଏବେ ସିଧା ଡଷ୍ଟବିନ୍ରେ ଫିଙ୍ଗିବାର ଅଛି।
ଆପଣଙ୍କର କ'ଣ ଦରକାର?
ମୋର ପ୍ରେଗନେନ୍ସି ରିପୋର୍ଟ ଦରକାର ଥିଲା। ମୋ ନାଁ ଅପରାଜିତା ଓଝା, ସେଟା ଦେବେ କି ପ୍ଲିଜ୍?
ଅପରାଜିତା, ଅପରାଜିତା, ଏଇଟା ତ ତମ ରିପୋର୍ଟ। ଆମେ ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ।
ଆସିଗଲା ରିପୋର୍ଟ।
ପଜିଟିଭ। ମତେ ଲାଗୁଛି ମତେ ଏବେ ସମସ୍ତଙ୍କୁ ପାର୍ଟି ଦବାକୁ ହିଁ ପଡ଼ିବ।
ମିଷ୍ଟର ଦିଗ୍ବିଜୟ, ଆପଣ କିରଣ ମ୍ୟାଡ଼ାମଙ୍କ ସହିତ ହିଂସାତ୍ମକ ବ୍ୟବହାର କରିଥିବାରୁ ଆପଣଙ୍କୁ ଆରେଷ୍ଟ କରାଯାଉଛି।
ଇଏ କ'ଣ ମଜା ଚାଲିଛି? ମୁଁ କେମିତି କହିବି? କିରଣ କ'ଣ ମତେ ସବୁ କଥା ଜଣେଇକି କରୁଛି? ତାକୁ ପଚାରୁନ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଖୋଲିକି କହିବେ ଇନ୍ସପେକ୍ଟର?
ଏଇଟା ଆକ୍ଚୁଆଲି ପୁରା ଭିଡ଼ିଓ ନୁହେଁ କି ଗୋଟେ ଚାଲାକ କରି ଏଡିଟ୍ କରି ଏଇଟାକୁ ପୋଷ୍ଟ କରିଛି ଇନ୍ସପେକ୍ଟର।
ଏବେ କିରଣ ମ୍ୟାଡ଼ାମ ଥାନାରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇ ବେସିସ୍ରେ ଆପଣଙ୍କୁ ଆରେଷ୍ଟ କରାଯାଉଛି।
ଲାଲ, ଲାଲ, ମୋର ତମ ସହିତ ଗୋଟେ ଜରୁରୀ କଥା ଥିଲା। ତାହେଲେ ତମେ ସେଇ ମୁଖା ପିନ୍ଧା ମଣିଷ?
ନା ତୁ କିରଣ, ନା ମୁଁ ଲାଲ। ତୋର ଅସଲ ଚେହେରାଟା କ'ଣ ସେଟା ମୁଁ ଜାଣିଛି, ଆଉ ମୋର ଅସଲ ଚେହେରାଟା କ'ଣ ତତେ ଆଜି ବହୁତ ଭଲ ଭାବରେ ମୁଁ ଜଣେଇଦେବି।
କ'ଣ ଜାଣିଛ ମୋ ବିଷୟରେ? କୋଉ ସତ କଥା? ମୁଁ କିରଣ, ଏଇଟା ସତ, ଆଉ କିଛି ବି ନୁହଁ।
ମୁଁ ତମକୁ କୋଉ ନାଁରେ ଡାକିବି, କିରଣ ନା ସୋହିନୀ?
ସେ ସୋହିନୀ କିଏ ମୁଁ ଜାଣିନି। ମୁଁ କିରଣ।
ମିଛ! ମତେ ମିଛ କହୁଛୁ? ଏଇ ଶୁଣ, ତୁ କିରଣକୁ କେବେଠୁ ମାରି ସାରିଲୁଣି। ମୋ ପାଖରେ ସବୁ ପ୍ରମାଣ ଅଛି ସୋହିନୀ।
ମୁଁ ରଖିଦେଉଛି ଆରାମସେ।
କର୍ତ୍ତା କର୍ତ୍ତା ଏଠି ଆସି ବସନ୍ତୁ।
ଗୋଟେ ମିନିଟ୍।
କ'ଣ ହେଲା ପିଇସି?
ଏଇଟା ତ ମୋ ଫୋନ୍।
ହଁ, ତୋ ଫୋନ୍। ମୁଁ ଅପରାଜିତା ରୁମ୍ ସାମ୍ନାରେ ଯାଉଥିଲି, ମୋତେ ଫୋନ୍ ରିଙ୍ଗ ହେବାର ଶୁଭିଲା। ମୁଁ ଭାବିଲି କିଛି ଗୋଟେ ଅର୍ଜେଣ୍ଟ କଲ୍ ଥିବ, ସେଥିପାଇଁ ଯାଇ ଫୋନ୍ ଉଠେଇଲି। ଆଉ ଦେଖିଲି ସେଥିରେ ଗୋଟେ ମେସେଜ୍ ଅଛି, ଯେଉଁଟା ଅପରାଜିତା ଏଠିକି ଆସିବା ପୂର୍ବରୁ କାହାକୁ ଗୋଟେ ପଠେଇଥିଲା।
ହେଲେ ମୁଁ ତ କାହାକୁ କିଛି ବି ମେସେଜ ପଠେଇନି। ଆପଣ ମୋ ଫୋନ୍ଟା ଦିଅନ୍ତୁ।
ଫୋନ୍ ତ ମୁଁ ଦେବି, ହେଲେ ତତେ ନୁହଁ, ଦିଗ୍ବିଜୟକୁ।
କ'ଣ କହିବାକୁ ଚାହୁଁଛନ୍ତି? ସଫା ସଫା କହୁନାହାନ୍ତି ପିଇସି।
ତୋ ସ୍ତ୍ରୀ ଯାହା ଲେଖିଛି ଟିକେ ପଢ଼େ ନେ।
ଆମର ପିଲା ହେବାକୁ ଯାଉଛି, ଶୁଣିକି ଖୁସି ଲାଗିଲା ତ ଏ ବିଷୟରେ ପରେ କଥା ହେବା।
ଅପରାଜିତା ଏ ମେସେଜ କୋଉ ବିଶେଷ ନାଁର ଲୋକକୁ ପଠେଇଛି, ଯାହାକୁ ଆମ ଭିତରୁ କେହି ବି ଜାଣିନାହାନ୍ତି।
ମତେ ଏଠିକି ଆସିବାକୁ ମନା କରାଯାଇଥିଲା, କିନ୍ତୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କାହିଁକି ନା କିଏ ଜଣେ ଏସବୁ ମୋତେ ମେଲ୍ କରିଥିଲା, ଆଉ ତାର ନାଁ ହେଉଛି ବିଶେଷ।
ମୋତେ ଆଳି ପିଇସି ଆଉ କିରଣ ପ୍ରଶ୍ନର ଉତ୍ତର ଦରକାର। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ସତଟା କ'ଣ, ପିଲା ମୋର ନା ଆଉ କାହାର?
ତମେ ମୋତେ ସନ୍ଦେହ କରୁଛ, ସନ୍ଦେହ କରୁଛ ଓଲଟା ଖପୁଡ଼ି। ମୋ ପତିବ୍ରତା ବୋଲି ତମକୁ ପ୍ରମାଣ ଦରକାର।
ଆମ ପ୍ରେମକୁ ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କ ଆଗରେ ଆଜି ଅଗ୍ନି ପରୀକ୍ଷା ଦେବା। କିନ୍ତୁ ତମେ ନୁହେଁ, ମୁଁ।
ଭାଇ।
ମୋ ଆଖି ବାନ୍ଧେ, ଆଉ ଏଇ ଆଖି ବନ୍ଦ କରି ମୁଁ ଅଗ୍ନିର 7 ଥର ପ୍ରଦକ୍ଷିଣ କରିବି, 7 ଥର ବୁଲିବି।
ଲୈଲା ମଜନୁଙ୍କ ନାଁ ଶୁଣିଥିଲି, ରୋମିଓ ଜୁଲିଏଟଙ୍କ ବି ନାଁ ଶୁଣିଥିଲି, ଆଉ ଏବେ ଏ ଦୁନିଆରେ ଆଉ 2 ଜଣ ପ୍ରେମୀଙ୍କ ନାଁ ବି ଶୁଣିବାକୁ ଯାଉଛି। ସେମାନେ ହେଲେ ଦିଗ୍ବିଜୟ ଆଉ ଅପରାଜିତା।
ମୁଁ ଦିଗ୍ବିଜୟ ମୋ ସ୍ତ୍ରୀ ସହ ପୁଣି ଥରେ ଅଗ୍ନି ଚାରିପଟେ ପ୍ରଦକ୍ଷିଣ କରି 7 ଥର ବୁଲି ଶପଥ କରୁଛି ଯେ ମୁଁ ବଞ୍ଚିଥିବା ଯାଏଁ ମୋ ସ୍ତ୍ରୀ ଅପରାଜିତା ଆଉ ମୋ ସନ୍ତାନର ରକ୍ଷା କରିବି। ଆଉ ଯିଏ କିଏ ବି ମୋ ଆଗରେ କି ମୋ ପଛରେ ମୋ ସ୍ତ୍ରୀ ନାଁରେ ଯଦି କିଏ ଭୁଲ କଥା କହେ, ତାହେଲେ ତା ମୁହଁ ଫଟେଇ ଦେବି। କାହିଁକି ନା ମୋ ପତି ଧର୍ମ ମୋତେ ଏଇଆ ଶିକ୍ଷା ଦିଏ।
7 ଥର ନିଆଁ ଚାରିପଟେ ବୁଲିବା ପୂର୍ବରୁ ୟାଙ୍କୁ ରୋକିବାକୁ ପଡ଼ିବ। ତେବେ ଯାଇ ପ୍ରମାଣିତ ହେଇଯିବ ଯେ ଏମାନଙ୍କ ପ୍ରେମ ସେତିକି ଶକ୍ତ ନୁହଁ ଯୋଉଟା ଏମାନେ କଥାରେ କହୁଛନ୍ତି।
ଜୟ ମା ଦୁର୍ଗା, ମୋ ପ୍ରେମକୁ ରକ୍ଷା କର ମା।
ମଙ୍ଗଳ ଘଟରେ ଲାଗିଥିବା କରେଣ୍ଟରେ ଆଜି ଅପରାଜିତା ମରିବ କି ନାହିଁ ମୋତେ ଜାଣିବାକୁ ପଡ଼ିବ। ଆରେ କଏନ୍ ଗୋଟେ ସାଇଡ୍କୁ ତ ପଡ଼ୁନୁ।
ମଙ୍ଗଳ ଘଟ ଉଠେଇବା ବେଳେ ଆଉ ମାଙ୍କ ସାମ୍ନାରେ ଘଟ ରଖିବା ସମୟରେ କେବଳ ତୁମର ହବାକୁ ଥିବା ସନ୍ତାନ ସମ୍ପର୍କରେ ଚିନ୍ତା କରିବ।
ଗୋଟିଏ ମିନିଟ୍।
ଅପରାଜିତା ଛଡ଼ା ଏ ଘଟ କେହି ଛୁଇଁ ପାରିବେ ନାହିଁ, ନହେଲେ ପୂଜାରେ ବିଘ୍ନ ଘଟିବ। ଖୋଲା ତାର ମଙ୍ଗଳ ଘଟ ଧରୁ ଧରୁ ଅପରାଜିତା ମାଙ୍କ ଜୀବନହାନି ହୋଇଥାନ୍ତା।
କିନ୍ତୁ ମା ଦୁର୍ଗା ସେମିତି ଚାହୁଁନଥିଲେ।
କିଏ ତମେ? ମତେ ଏଠିକି କାହିଁକି ନେଇକି ଆସିଛ? ଅରିନ୍ଦମ?
ହରଣ, ଗୁଣନ, ମିଶାଣ, ଫେଡ଼ାଣ ମୁଁ ସବୁ ହିସାବ କଲି, ଆଉ ତାପରେ ଦେଖିଲି ତମେ ବଞ୍ଚି ରହିବା ଅପେକ୍ଷା ମରିଗଲେ ଭଲ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।